ଗୋଟେ ବ୍ୟାଙ୍କ କର୍ମଚାରୀର ସ୍ତ୍ରୀ ହେବା ସହଜ କଥା ନୁହେଁ। ଲୋକ ଭାବନ୍ତି ବ୍ୟାଙ୍କ ଚାକିରି ମାନେ ସୁରକ୍ଷା, ସୁଖୀ ଜୀବନ, ଭଲ ଦରମା। କିନ୍ତୁ ସେହି ଚାକିରିର ପଛରେ ରହିଛି ଦିନରାତିର ପ୍ରେସର, ଏଣ୍ଡଲେସ୍ ଟାର୍ଗେଟ୍, କଷ୍ଟମରଙ୍କର ଅଭିଯୋଗ ଆଉ ଅନେକ ନୀରବ ଚିନ୍ତା। ମୋ ସ୍ୱାମୀ ସକାଳୁ ଘରୁ ବାହାରି ଯାଆନ୍ତି, ହେଲେ ମୁଁ ଜାଣିନି ଆଜି ତାଙ୍କ ମନ ଭଲ ଅଛି କି ନାହିଁ, ଆଜି ଟାର୍ଗେଟ୍ ପୂରା ହେବ କି ନାହିଁ। ହେଲେ ରାତିରେ ଘରକୁ ଫେରିଲେ ଦେଖେ ମୁହଁରେ ହସ, କିନ୍ତୁ ଆଖିରେ କ୍ଳାନ୍ତି। କେତେବେଳେ ମୋ କଥା ଅଧାରେ ରହିଯାଏ, ଆଉ କେତେବେଳେ ପରିବାରର ଖୁସି ଦ୍ୱିତୀୟ ସ୍ଥାନରେ ପଡ଼ିଯାଏ। ସେ ପର୍ବପର୍ବାଣୀ ହେଉ କି ଆନିଭର୍ସାରୀ କି ଜନ୍ମଦିନ, ସବୁବେଳେ ଘଣ୍ଟିର ସମୟ ସହ ମେଳ ଖାଆନ୍ତିନି। ହଁ, ଅନେକ ଥର ନୀରବ ରହିଛି, ଅନେକ ଥର ମୁହଁ ଫୁଲେଇଛି, ହେଲେ ତାଙ୍କର ଶାନ୍ତ ମନ ଭିତରେ ଅନେକ ଯୁଦ୍ଧ ଲୁଚି ରହିଥିବାର ଦେଖିଛି। କେହି ଜାଣନ୍ତିନି ଗୋଟେ ବ୍ୟାଙ୍କ କର୍ମଚାରୀର ସ୍ତ୍ରୀ କେତେ ଯେ ପେସେନ୍ସ ଧରିକି ରହିଥାଏ, କେତେ ଭରସା ରଖିଥାଏ ଆଉ କେତେ କେତେ ସ୍ୱପ୍ନକୁ ନିଜ ଭିତରେ ଦବେଇ ରଖିଥାଏ। କିନ୍ତୁ ହଁ, ଆଜି ମୁଁ କହୁଛି, ଗୋଟେ ବ୍ୟାଙ୍କ କର୍ମଚାରୀର ସ୍ତ୍ରୀ ହେବା ବହୁତ ଗର୍ବର କଥା। କାରଣ ମୋ ପାଇଁ ନୁହେଁ, ଆମ ଭବିଷ୍ୟତ ପାଇଁ ଲଢ଼ୁଛନ୍ତି। ଗୋଟେ ବ୍ୟାଙ୍କ କର୍ମଚାରୀର ସ୍ତ୍ରୀ ହେବା ସହଜ କଥା ନୁହେଁ, କିନ୍ତୁ ଗର୍ବର କଥା।